ସାଂସଦ ସୁଲତା ଦେଓ ମହୋଦୟା, ମାଝୀ ବାବୁ, ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଗତ 16 ମାସର ସରକାର, ବିଜେପି ସରକାର କିଭଳି ଭାବରେ ରାଜ୍ୟରେ କ୍ରାଇମ୍ ରୋକିବାରେ ବିଫଳ ହେଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ରୋକିବାରେ କୌଣସି ପଦକ୍ଷେପ ନେଉନାହାନ୍ତି ପୋଲିସ ବିଭାଗ ଏବଂ ସରକାର। ପୋଲିସ ବର୍ତ୍ତମାନ ସରକାରଙ୍କର ହାତବାରିସି ହେଇକି କ୍ରିମିନାଲମାନଙ୍କୁ ସାହାଯ୍ୟ କରୁଛନ୍ତି, କ୍ରାଇମ୍ ରୋକିବାର ତ କାମ କରୁନାହାନ୍ତି, କ୍ରାଇମ୍ କରିବା ପାଇଁ କ୍ରିମିନାଲମାନଙ୍କୁ ଉତ୍ସାହ ଯୋଗାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ଅକ୍ଟୋବର 6 ତାରିଖ ଦିନ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ପୀତବାସ ପଣ୍ଡା ତାଙ୍କୁ ଗୁଳି କରିକି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଯେଉଁ ହତ୍ୟାକାଣ୍ଡ ହେଲା ପରେ ସରକାରୀ ଦଳର ଜଣେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ସେ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କ'ଣ ଲେଖିଛନ୍ତି ନା, ତୁରନ୍ତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏ ହେଉଛି ତାଙ୍କ ଚିଠି। କାରଣ ସେ ଏଇ ମୃତ୍ୟୁ ଘଟଣାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ମୁଖ୍ୟ ଆସାମୀ ବୋଲି ସେ ମଧ୍ୟ ତାଙ୍କ ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ଏବଂ ସାରା ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖୁଥିବେ, ଦେଢ଼ ବର୍ଷ ଭିତରେ ବାଲି ଚୋରା ଚାଲାଣ ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଇଛି। ବିଭୂତି ଭୂଷଣ ଜେନା ହେଉଛନ୍ତି ନିଜେ ଖଣି ମନ୍ତ୍ରୀ, ତାଙ୍କ ଏରିଆରେ ବାଲି ଚୋରା ଚାଲାଣକୁ ନେଇ ବିଭିନ୍ନ ପ୍ରକାର କ୍ରାଇମ୍ ଆରମ୍ଭ ହେଇଛି। ପ୍ରଥମ କ୍ରାଇମ୍ ସରକାର ଆସିଲା ପରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଇଛି ବାଲି ଚୋରା ଚାଲାଣକୁ ନେଇକି। ତାକୁ ସେ ରୋକିପାରୁନାହାନ୍ତି। ଯେହେତୁ ବିଭୂତି ଭୂଷଣ ଜେନା ଜଣେ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କ ଦଳର ଜଣେ ଜିଲ୍ଲା ପରିଷଦ ମେମ୍ବର, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଅଭିଯୋଗ ଆଣିଲେ ଯେ ତୁରନ୍ତ ତାକୁ ମନ୍ତ୍ରିମଣ୍ଡଳରୁ ହଟାଯାଉ, ସରକାର ଅଡ଼ୁଆରେ ପଡ଼ିଯିବ ବୋଲି ଚକ୍ରାନ୍ତ ରଚିଲେ। ଆଜି ଆମେ ଶୁଣୁଥିଲୁ ଏସ୍ପି ମହୋଦୟଙ୍କର ପ୍ରେସ୍ ମିଟ୍ କରିଥିଲେ, ସେ ତାଙ୍କ ବକ୍ତବ୍ୟ ଦେଉଥିଲେ ଯେ ଯେଭଳି ଭାବରେ ସରକାର ତାଙ୍କୁ ବତେଇଛନ୍ତି ସେଇଭଳି ଭାବରେ ସେ ବକ୍ତବ୍ୟ ଦେଉଛନ୍ତି ଯେ ବିଭୂତି ଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର, ବିଜେପି ସରକାର ବାଧ୍ୟ କରିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ଯଦି ସେ ବର୍ତ୍ତମାନ ବିଦା କରିବେ, ବିଜେପି ସରକାରର ଅସଲ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଯିବ ଯେ ମନ୍ତ୍ରିମଣ୍ଡଳରେ ଥାଇକି ଏମାନେ କିଭଳି ଭାବରେ କ୍ରାଇମ୍ କରିପାରନ୍ତି ଏବଂ ମନ୍ତ୍ରୀ ଏମ୍ଏଲ୍ଏ ମାନେ କିଭଳି ଭାବରେ କ୍ରାଇମ୍ରେ ସମ୍ପୃକ୍ତ ହେଉଛନ୍ତି। ଏକଥା ପଦାରେ ପଡ଼ିଯିବ ବୋଲି ବିଜେପି ସରକାର ଯାହା କହିବା କଥା, ଯାହା କରିବା କଥା ସେ ପୋଲିସ ମାଧ୍ୟମରେ କରେଇଛି। ଏବଂ ଏସ୍ପି ମହୋଦୟ ଯେଉଁ ସ୍ପିଚ୍ ଦେଉଥିଲେ, ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଯେଉଁ କଥା କହୁଥିଲେ ଯେ ଏକ ରଚନା ଗପିଲା ଭଳି ସିଧାସଳଖ ଭାବରେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ଏ କେସ୍ରେ ନାହିଁ। ନା ସେ ଫୋନ୍ରେ କାହା ସାଙ୍ଗରେ କଥା ହେଇଛନ୍ତି, ନା ସେ କେଉଁଠି ଫୋନ୍ରେ ପଇସା ଦେଇଛନ୍ତି କିମ୍ବା କାହାକୁ ପଇସା ଦେଇଛନ୍ତି, କୌଣସି ସମ୍ପୃକ୍ତି ନଥାଇ ତାଙ୍କୁ ବଳି ପକାଇ ଦେବା ପାଇଁ, ବିଜେଡ଼ି ଦଳକୁ ବଦନାମ କରିବା ପାଇଁ ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି, ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡ଼ିକି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ। ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି, ପ୍ରେସରେ ଆମେ ଦେଖିଲୁ କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କେଉଁଠି ତାଙ୍କର କି ପ୍ରକାର ଲିଙ୍କ ଅଛି, କୌଣସି କଥା କହିପାରୁନାହାନ୍ତି। ଜଣକୁ ବଦନାମ କରିବା ପାଇଁ, ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏବଂ ବିଶେଷ କରି ବିଜେଡି ଦଳକୁ ଭୟଭୀତ ହେଇକି ନୂଆ ଦଳ ନୂଆପଡ଼ାରେ ବିଜେଡି କାଳେ ଜିତିଯିବ ସେ କଥା ସେ ଜାଣିସାରିଲେଣି, ବିଜେଡି ଜିତିବ ବୋଲି ଜାଣିସାରିକି ସେ ବିଜେଡ଼ିକୁ ଏଇଆ କଲେ ପୁଣି କାଳେ ଭୋଟରମାନେ ଆମ ଆଡ଼କୁ ଆକୃଷ୍ଟ ହେବେ କି? କିନ୍ତୁ ଭୋଟରମାନେ ଜାଣିସାରିଲେଣି, ଏ ଯେଉଁ ଚିଠି ଦେଇଛନ୍ତି ତାଙ୍କ ଜିଲ୍ଲା ପରିଷଦ ମେମ୍ବର ଯେ କିଭଳି ଭାବରେ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଏ ମର୍ଡ଼ର କେସ୍ରେ ସମ୍ପୃକ୍ତ, ବିଭୂତିଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡ଼ିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଭାବରେ ଲୋକଙ୍କୁ ମିଛ କେସ୍ରେ ଫସେଇ ମିଛରେ ଚକ୍ରାନ୍ତ କରି ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଗଣତନ୍ତ୍ରର ସୁରକ୍ଷା କରାଯାଉ ଏବଂ ସତ କଥା ଯେଉଁମାନେ ପ୍ରକୃତରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମ ପାଖରେ ଅଛନ୍ତି ଭୃଗୁ ବକ୍ସିପାତ୍ର ମହୋଦୟ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆମର ବରିଷ୍ଠ ବିଧାୟିକା, ପୂର୍ବତନ ମନ୍ତ୍ରୀ, ବିଧାନସଭାରେ ଆମ ଦଳର ଉପନେତା ସମସ୍ତ କଥା ରଖିଛନ୍ତି। ମୁଁ ସେଇଥିରେ ଯେଉଁ କଥା ଗୁଡ଼ାକ ବ୍ରହ୍ମପୁରରେ ଆଜି ଏସ୍ପିଙ୍କର ସରବଣ ବିବେକ ଏସ୍ପିଙ୍କର ପ୍ରେସ୍ କନଫରେନ୍ସ, ତାଙ୍କ ପ୍ରେସ୍ ବ୍ରିଫିଂ, ଏଇ ଇନଭେଷ୍ଟିଗେସନକୁ ନେଇକରି ପୀତବାସ ପଣ୍ଡାଙ୍କର ବିଗତ 6 ତାରିଖରୁ ନେଇ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣାବଳୀ ଘଟିଲା, କେଉଁ ପରିପ୍ରେକ୍ଷୀରେ ଆଜି ଆମର ଦଳର ଜିଲ୍ଲାର ସଭାପତି ପୂର୍ବତନ ବିଧାୟକ ବିକ୍ରମ ବାବୁଙ୍କୁ ପୋଲିସ ଗିରଫ କରିଛି, ସବୁ କଥା ନେଇ ଯେଉଁ କଥା ଗୁଡ଼ାକ ମିସ୍ ହେଇଯାଇଛି ମୁଁ ଆପଣଙ୍କ ପାଖରେ ଥୋଇବି। ବନ୍ଧୁଗଣ, ଆଜି ବ୍ରହ୍ମପୁରର ଏସ୍ପି ଡକ୍ଟର ସରବଣ ବିବେକ ଯେତେବେଳେ ପୁରା କଥାର ତଥ୍ୟ ମିଡ଼ିଆ ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି, ଆପଣମାନେ ବି ସମସ୍ତେ ଶୁଣିଛନ୍ତି, ଆମେ ବି ଶୁଣିଛୁ, ଓଡ଼ିଶାର ଲୋକ ଶୁଣିଛନ୍ତି। ଆମକୁ କୋଉଠି ନା କୋଉଠି ଲାଗିଲା ଯେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେତେ ବଡ଼ ପ୍ଲଟ୍ ହେଇନଥିଲା, ସତ୍ୟକୁ ଲୁଚେଇବା ପାଇଁ ତାଠୁ ବଡ଼ ପ୍ଲଟ୍ ଆଜି ସରବଣ ବିବେକ, ଗଞ୍ଜାମ ପୋଲିସ, ଓଡ଼ିଶାର ପୋଲିସ ଆଜି ଅପଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକଙ୍କ ଆଗରେ ଥୋଇବା ପାଇଁ। ପୁରା ଘଟଣାକୁ ଓଲଟେଇ ଦବା, କ୍ରିମିନାଲ କନସ୍ପିରେସିର ନୂଆ ଗୋଟେ ଷ୍ଟ୍ରକ୍ଚର ତିଆରି କରିବା, ମୂଳ ଆସାମୀକୁ ବଞ୍ଚେଇବା ପାଇଁ ନୂଆ ଆସାମୀ କ୍ୟାରେକ୍ଟର ସବୁ ତିଆରି କରିବା, ଆଜି ଏସ୍ପି ମହୋଦୟ ତାହା କଲେ। ଏସ୍ପି ତାଙ୍କର ପ୍ରେସ୍ ବ୍ରିଫିଂ କରିବା ପୂର୍ବରୁ ଆମର ବରିଷ୍ଠ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବରିଷ୍ଠ ନେତା ଚାଉ ପଟ୍ଟନାୟକ, ବିଜୁ ଜନତା ଦଳର ସମସ୍ତ ପୂର୍ବତନ ବିଧାୟକ ଏବଂ ସମସ୍ତ ପ୍ରାର୍ଥୀ ଆଜି ଏସ୍ପିଙ୍କ ପାଖକୁ ଭେଟିବାକୁ ଯାଇଥିଲେ ଯେ କୋଉ କାରଣରୁ ଆପଣ ଗତକାଲି ରାତି ଅଧାରେ ଅନୈତିକ ଭାବରେ ଆମର ଜିଲ୍ଲା ସଭାପତି ବିକ୍ରମ ବାବୁଙ୍କୁ ଆପଣ କାହିଁକି ଗିରଫ କଲେ, ତଥ୍ୟ କ'ଣ? ଅଧଘଣ୍ଟା ସେମାନେ ବସିଲା ଭିତରେ ଅଧ ସେକେଣ୍ଡ ମଧ୍ୟ ଏସ୍ପି ବିକ୍ରମ ବାବୁଙ୍କର ଏ ଘଟଣା ସହିତ କୌଣସି ଇନଭଲଭମେଣ୍ଟ କଥା କହିପାରିଲେ ନାହିଁ।
ସେମାନେ ବାହାରକୁ ଆସିଲା ଭିତରେ ତାଙ୍କୁ କୁହା ବି ଗଲା, ତାଙ୍କୁ ଅନୁରୋଧ ବି କରାଗଲା, ଆପଣ ଆହୁରି ଅଧିକ ଇନଭେଷ୍ଟିଗେସନ କରନ୍ତୁ, ତଥ୍ୟ ଠିକରେ ବାହାର କରନ୍ତୁ। ଆପଣଙ୍କୁ ଯଦି ବିକ୍ରମ ବାବୁଙ୍କ ଉପରେ କିଛି ପ୍ରଶ୍ନ ପଚାରିବାର ଅଛି, ଆପଣ ତାଙ୍କୁ ଡାକିକରି ପଚାରନ୍ତୁ। କିନ୍ତୁ ଅଧରାତିଆ ଜଣେ ପୂର୍ବତନ ବିଧାୟକ ବିନା କୌଣସି ତଥ୍ୟରେ ଆମର ଜିଲ୍ଲା ସଭାପତିଙ୍କୁ, ଜଣେ ଗ୍ରୋଇଂ ପଲିଟିକାଲ ପର୍ସନାଲିଟି ଗଞ୍ଜାମ ଜିଲ୍ଲାର, ତାଙ୍କୁ ଏଭଳି ଭାବରେ ଅନୈତିକ ଗିରଫ କରିବା ଠିକ୍ ହେବ ନାହିଁ। ସରବଣ ବିବେକ ହଁ କହିଲେ। ଏଠି କଥା ହେଲା ବେଳେ ସେପଟେ ବିକ୍ରମ ବାବୁଙ୍କୁ ଆରେଷ୍ଟ କଲେ। ପୁଣି ଯେତେବେଳେ ସରବଣ ବିବେକ ଆସିକି ପ୍ରେସରେ ବ୍ରିଫିଂ କଲେ, ଗୋଟିଏ ପଦ ବି ତାଙ୍କର ବ୍ରିଫିଂରେ, ପାଖାପାଖି 20-25 ମିନିଟ୍ ସେ ବ୍ରିଫିଂ କରିଥିବେ, ଗୋଟିଏ ପଦ ବି ସେ ବିକ୍ରମ ବାବୁଙ୍କର ଇନଭଲଭମେଣ୍ଟ ବିଷୟରେ ତଥ୍ୟ ରଖିପାରିଲେ ନାହିଁ। ଜଣେ ପୋଲିସ ଯେତେବେଳେ ଷ୍ଟୋରି ତିଆରି କରେ, ମିଛ ଷ୍ଟୋରିକୁ ସତ କରିବା ପାଇଁ ଯେତେବେଳେ ଚେଷ୍ଟା କରେ, ଅପଚେଷ୍ଟା କରେ, ଭୁଲଭାଲ ବି ହେଇଯାଏ। ସରବଣ ବିବେକ କହିଲେ ଯେ କୁଆଡ଼େ ସବୁଠୁ ବଡ଼ କୌତୁହଳ କଥା, ସବୁଠୁ ଇଣ୍ଟରେଷ୍ଟିଂ ଟର୍ନ ଆପଣମାନେ ସମସ୍ତେ ଜାଣିବା ଦରକାର, ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା ସହିତ ଆଜିକାର ବ୍ରହ୍ମପୁରର ବିଜେପି ଏମଏଲଏ କେ ଅନିଲ କୁମାରଙ୍କର ହାଇକୋର୍ଟରେ ହେଇଥିବା କେସ୍, ତାଙ୍କ ବିରୋଧରେ ଗୋଟେ ପିଟିସନ, ଇଲେକ୍ସନ ପିଟିସନ ଦାୟର ହେଇଛି ଯେ ସେ ତଥ୍ୟ ଲୁଚେଇଛନ୍ତି। ବହୁ ଇଲେକ୍ସନ ପିଟିସନ ବହୁ ଲୋକ ଦାୟର କରିଛନ୍ତି ବିଭିନ୍ନ ଜାଗାରେ, ତାଙ୍କ ନାଁରେ ବି ହେଇଛି। ସେଇ ଇଲେକ୍ସନ ପିଟିସନରେ ନିଜେ ଏସପି କହୁଛନ୍ତି, ମାଟିଆ ଡ୍ରେସ୍ ପିନ୍ଧିଥିବା ଜଣେ ପୋଲିସ ବର୍ଦ୍ଦି ପିନ୍ଧିଥିବା ପଲିଟିକାଲ ଭାଷା ଆଜି କହିଲେ। କ'ଣ କହିଲେ ଯେ ଯୋଉ ପିଟିସନ ସେଠି ଦାୟର ହେଇଛି, ସେ ପିଟିସନରେ କେ ଅନିଲ କୁମାର ହାରି ଯାଇପାରନ୍ତି, ତାଙ୍କର କେସ୍ ଦୁର୍ବଳ ଅଛି। ସେଇ କେସ୍ ହାରିଲେ ସେଇ କେସ୍ର ସମସ୍ତ ଖର୍ଚ୍ଚ କୁଆଡ଼େ ବିକ୍ରମ ବାବୁ ଏବଂ ପୂର୍ବତନ ମେୟର ଯାହାକୁ ଆଜି ଆରେଷ୍ଟ କରିଛନ୍ତି ସିଏ କରୁଛନ୍ତି। ଯଦି ସେ କେସ୍ ଜିତନ୍ତି, କେ ଅନିଲ ହାରିଯାଆନ୍ତି, ତାହେଲେ ବିକ୍ରମ ବାବୁ ଏମଏଲଏ ହେବେ ଏବଂ ପୂର୍ବତନ ମେୟର ମେୟର ହେବେ। ଏ କଥା ଏଇ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହେଲା ବୋଲି ଏ କଥା ଆଜି ଏସପି କହିଲେ। ଆପଣମାନେ ବୁଝିପାରୁନଥିବେ ତାର ତଥ୍ୟ, ତାର ରିଲେସନସିପ ୟାର କ'ଣ, ଆମେ ବି ବୁଝିପାରୁନୁ। ଯଦି ଦୁଇ ଜଣ ପଲିଟିକାଲ ଲୋକ ନିଜର ଆସ୍ପିରେସନ, ନିଜର ପଲିଟିକାଲ ପ୍ଲାନିଂ କରିଲେ, ସେଥିରେ ସରବଣ ବିବେକର କ'ଣ ଯାଏ? ତାକୁ ପୀତବାସ ପଣ୍ଡାର ହତ୍ୟା ସହିତ କିଭଳି ଭାବରେ ଲିଙ୍କ? ପୀତବାସ ପଣ୍ଡା ହଉଛନ୍ତି ଓଡ଼ିଶାର ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ରାଇଟ ହ୍ୟାଣ୍ଡ। ବିଭୂତି ଜେନା ହିଁ ପୀତବାସ ପଣ୍ଡାଙ୍କର ହତ୍ୟା କରିଥିବା ପ୍ରମୁଖ ବ୍ୟକ୍ତି ବୋଲି ନିଜେ ତାଙ୍କ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁ ରେଡ୍ଡି, ଏନ୍ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି, ଯୋଉ କଥା ପ୍ରମିଳା ଆପା ଏବେ ରଖିଲେ। ପୁରା ଗଞ୍ଜାମ ଜିଲ୍ଲାରେ, ପୁରା ଓଡ଼ିଶାରେ, ପୁରା ବ୍ରହ୍ମପୁରରେ ମନ୍ତ୍ରୀଙ୍କର ହିଁ ପ୍ରମୁଖ ଇନଭଲଭମେଣ୍ଟ ଅଛି ବୋଲି ସାଧାରଣ ଭିତରେ ଚର୍ଚ୍ଚା ହେଲା ବେଳେ ଗୋଟେ ନୂଆ ଷ୍ଟୋରି ତିଆରି କରିବା ପାଇଁ ସେଠି ସରବଣ ବିବେକ ଅପଚେଷ୍ଟା କରିଛନ୍ତି। ବିଜୁ ଜନତା ଦଳ ଘୋର ନିନ୍ଦା କରୁଛି। ପୋଲିସ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗତକାଲି ଚିକିଟିରେ, ପହରଦିନ ଚିକିଟିରେ ଗୋଟିଏ ଲୋକ ବିଜେପିର ବିଧାୟକଙ୍କୁ ଦେଖିକିରି ହସିଦେଲା ବୋଲି ତାକୁ ଆରେଷ୍ଟ କରାଗଲା, ପୋଲିସରେ ଆଣିକି ରଖିଲେ, କେବଳ ହସିଲା ବୋଲି। ଜଣେ ପୋଷ୍ଟମାଷ୍ଟରଙ୍କୁ ବିନା କାରଣରେ, ଯେହେତୁ ସିଏ ବିଧାୟକଙ୍କର ଲୋକ ନୁହଁ, ବିଜେପି ବିଧାୟକଙ୍କର ଲୋକ ନୁହଁ ବୋଲି ତାକୁ ଆରେଷ୍ଟ କରାଗଲା। This is the present police in the BJP government.
ଯିଏ ହସିଲେ ବି କାହାକୁ ଆଲାଉ ନାହିଁ, କିଏ କାହା ସହିତ ସମ୍ପର୍କ ରଖିଲେ ବି କିଏ ଆଲାଉ ନାହିଁ, ଶେଷକୁ ମର୍ଡର କେସ୍ରେ ବୋଧେ ଆକ୍ୟୁଜ କରିଦେବେ। ବନ୍ଧୁଗଣ, ଆଜି ଯେତେବେଳେ ଏସ୍ପି କହୁଥିଲେ, ସେ ଗୋଟେ କଥା କହିଲେ ଯେ ପୀତବାସ ପଣ୍ଡାଙ୍କର ହତ୍ୟା ହେଲେ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। କୁଆଡ଼େ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ସେ 50 ଲକ୍ଷ ଟଙ୍କାର ଡିଲ୍ ଯୋଉ ହେଇଥିଲା, ସେ ଅର୍ଥ କୁଆଡ଼େ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ତାଙ୍କର ଯିଏ ସେଠି ଅଛନ୍ତି ସିଏ ଦେଇଥାନ୍ତେ। ଏ କଥାର କୌଣସି ତଥ୍ୟ ବି ପୋଲିସ ଦେଇପାରିଲା ନାହିଁ। Police has no evidence. Police ଗୋଟେ ଷ୍ଟୋରିକୁ ଆଉ ଗୋଟେ ଷ୍ଟୋରି ସହିତ ମିଶେଇବା ପାଇଁ ଅପଚେଷ୍ଟା କରିଛି। ବିକ୍ରମ ବାବୁ ବିଭୂତି ଜେନାଙ୍କର ବିରୋଧୀ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର ଗୋପାଳପୁରରେ। ସେ ନିର୍ବାଚନରେ ଆମେ ଜିତୁ ଜିତୁ ବିଜୁ ଜନତା ଦଳ ଦୈବାତ ସେଠି ହାରିଯାଇଛି। ସର୍ବଜନ ବିଦିତ ଯେ ସାମନା ସାମନି ରାଜନୈତିକ ଲଢ଼େଇ ଆମର ଜିଲ୍ଲା ସଭାପତି ଏବଂ ମନ୍ତ୍ରୀଙ୍କର ଅଛି। ମନ୍ତ୍ରୀଙ୍କୁ ପୁରା ସିନ୍ରୁ ହଟେଇବା ପାଇଁ ଏ କଥା ବିକ୍ରମ ବାବୁଙ୍କ ନାଁରେ ଏଇଟା ଆକ୍ୟୁଜ କରାଯାଇଛି। ବିଜୁ ଜନତା ଦଳ ଏ କଥା, ବିକ୍ରମ ବାବୁ ତ ଆଇନ ତା ବାଟରେ ଯିବ, ଆଇନରେ ଲଢ଼ାଯିବ, କୋର୍ଟ କଚେରୀ କଥା ଆସିଲାଣି। କିନ୍ତୁ ପୋଲିସ ଯେଉଁଭଳି ଭାବରେ ଘଟଣାମାନ କରୁଛି, ପୋଲିସ ଯେଉଁଭଳି ଭାବରେ ଟିକିଏ ବି ତିଳମାତ୍ର ଭୟ କରୁନାହିଁ ଗୋଟେ ପଲିଟିକାଲ ପର୍ସନାଲିଟିର ଇମେଜକୁ ଟାର୍ନିଶ କରିବା ପାଇଁ, କ୍ଷତ କରିବା ପାଇଁ, ୟାଠୁ ନିନ୍ଦାର କଥା କିଛି ହେଇନପାରେ। ସରବଣ ବିବେକ, ବୈଦ୍ୟନାଥପୁର ଥାନା ଅକ୍ଟୋବର 6ରେ କେସ୍ ଘଟଣା ରୁଜୁ ହେଲା, 6 ତାରିଖ ଦିନ ମର୍ଡର ହେଲା, ଆଜି ହେଲା 22 ତାରିଖ। କେତେ ଦିନ ହେଲା? ପାଖାପାଖି 18 ଦିନ ହେଲା। ଏ 16 ଦିନ ଭିତରେ ପ୍ରଥମ 5-7 ଦିନ, ଯୋଉଟା ଆଜି ଏସ୍ପି କହିଲେ, ପ୍ରଥମ 5-7 ଦିନ ଚଲେଇଲେ ଯେ ସାର୍ପ ସୁଟର ଆସିଲା ବିହାରରୁ। କିଏ କହିଲା? ନିଜେ ଡିଜି କହିଲେ, ଆଇଜି କହିଲେ, ନୀତି ଶେଖର କହିଲେ ସାର୍ପ ସୁଟର ଆସିଥିଲା ବିହାରରୁ। ହଠାତ୍ କରି 5-7 ଦିନ ପରେ ସାର୍ପ ସୁଟର ଆଉ ବିହାର କୁଆଡ଼େ ପଳେଇଲେ? Story got change, local revolver use ହେଲା, ଲୋକାଲ ସୁଟର ବ୍ୟବସ୍ଥା ତିଆରି ହେଲା। ଆଜି କହିଲେ ଲୋକାଲ ସୁଟର କିନ୍ତୁ ବାଙ୍ଗାଲୋରରୁ ଆସିଲେ। ପ୍ରତ୍ୟେକ 5 ଦିନକୁ ଥରେ ପୋଲିସ ତାର ଭର୍ସନ ଚେଞ୍ଜ କରିଛି। ପୋଲିସ ଯୋଉ ଷ୍ଟୋରି ବନଉଥିଲା, କୁଆଡ଼ିକି ନେବ ଇନଭେଷ୍ଟିଗେସନ, କୁଆଡ଼ିକି ଠେଲିବ, କାହାକୁ ଆକ୍ୟୁଜ କରେଇବ, ବିରୋଧୀ ଦଳକୁ କେମିତି ଆମେ ଚୁପ୍ କରିବା, ସେଥିରେ ପୋଲିସ ଭାବୁଛି ଆଜି ବିକ୍ରମ ବାବୁଙ୍କ ନାଁରେ ଆକ୍ୟୁଜ କରିକିରି, ମିଛ ଆକ୍ୟୁଜେସନ କରିକିରି ସଫଳ ହେଇଛି ବୋଲି। ପୋଲିସ ଭୁଲି ଯାଉଛି ଯେ ପୋଲିସ ହିଁ law and order situation create କରିବାର ସବୁଠୁ ବଡ଼ ଦୋଷୀ ହବ। ହେଲା ବି ଆଜି ପଲିଟିକ୍ସରେ କହିଲେ, ଆଜି କହିଲେ କ'ଣ, ମଳୟ ବିଷୋଇ, ମଦନ ଦଳେଇ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି ସେମାନେ ବିକ୍ରମ ବାବୁଙ୍କର ସାଙ୍ଗ। ବିକ୍ରମ ବାବୁଙ୍କର ସାଙ୍ଗ ହେଲେ ଯଦି କେହି ବି ଇନଭଲ୍ଭ ଥିବ ତାଙ୍କୁ ଆପଣ ଆରେଷ୍ଟ କରିଦେବେ? ପଲିଟିକାଲ ଲୋକ ଆମର ତ ସମସ୍ତଙ୍କ ସହିତ ସାଙ୍ଗ, ଆମର ତ ବିଭୂତି ଜେନା ବି ସାଙ୍ଗ। ବିଭୂତି ବାବୁ ଯଦି କୌଣସି ମର୍ଡର ଆକ୍ୟୁଜେସନ ହେବେ ତାହେଲେ ଆମକୁ ବି ଆରେଷ୍ଟ କରିଦେବେ ଆପଣ। ଇଏ ଯୋଉ କଥା ପୋଲିସ ଯୋଉ ଆମେଚର ଭଳିଆ ବ୍ୟବହାର କରଲା ଆଜି, ସରବଣ ବିବେକଙ୍କର ସମସ୍ତ କଥା ଆପଣ ପୁନର୍ବାର ଆପଣମାନଙ୍କର ଟିଭିରେ କ୍ୟାପଚର ହେଇଥିବା ପୁରା ମିଡିଆ ଭର୍ସନକୁ, ମିଡିଆ ବ୍ରିଫିଂକୁ ଏସ୍ପିଙ୍କର ଶୁଣିବେ, ଆପଣଙ୍କୁ ଲାଗିବ ଗୋଟେ ଛୋଟ ପିଲାଟେ ବ୍ରିଫିଂ କରିଲା ଭଳିଆ। ଗଞ୍ଜାମ ଭଳି ଗୋଟେ ସେନ୍ସିଟିଭ ଜିଲ୍ଲା, ବ୍ରହ୍ମପୁର ଭଳି ଗୋଟେ sensitive positioning of an SP, you talk like a child. ତୁମକୁ କିଏ ସେ ହକ୍ ଦେଲା ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ତୁମେ ଜଣେ ବରିଷ୍ଠ ରାଜନେତାକୁ ଆରେଷ୍ଟ କରିଦେବ ସିଧାରେ? ଆଜି ଆଉ ଗୋଟେ ତଥ୍ୟ ଦେଲେ, ଆମେ 12 ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଜଣେ ଦି ଜଣ ମିଳୁନାହାନ୍ତି, ଫେରାର ଅଛନ୍ତି। ଆମେ ଯାହାକୁ ଯାହାକୁ ଆରେଷ୍ଟ କରିଲୁ ସେମାନେ ବିଭିନ୍ନ ଜାଗାରେ ରହୁଥିଲେ, ଯେଉଁମାନେ ଯୋଉଠି ଯୋଉଠି ରହୁଥିଲେ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି। ବିକ୍ରମ ବାବୁଙ୍କୁ କାହିଁକି ଆରେଷ୍ଟ କରିଲ ନା, ଯଦି ଏ କଥା ହେଇଥାନ୍ତା ତାହେଲେ ଯୋଉ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା ବିକ୍ରମ ବାବୁ ଦେଇଥାନ୍ତେ କୁଆଡ଼େ? କଣ ପାଇଁ ବିକ୍ରମ ବାବୁ ଦେଇଥାନ୍ତେ ପୀତବାସ ବାବୁଙ୍କ ମୃତ୍ୟୁରେ? ନା ବିକ୍ରମ ବାବୁଙ୍କର ପୀତବାସ ବାବୁଙ୍କର ବିଗତ 5-7 ବର୍ଷ ହେଲାଣି ପଡୁନାହିଁ, ପଡୁନାହିଁ ବୋଲି ମର୍ଡର କରିଦେବେ? କି ଆଶ୍ଚର୍ଯ୍ୟ କଥା! ଇଏ କି police? When this chief minister is the home minister, this is not the way the police should behave. କାହାର କାହା ସହିତ ରାଜନୈତିକ ବିରୋଧ ଅଛି, କାହାର କାହା ସହିତ ରାଜନୈତିକ ଶତ୍ରୁତା ଅଛି, ତାର ମାନେ ଆପଣ ସିଧାସଳଖ ତାକୁ ମର୍ଡର ଆକ୍ୟୁଜିସନ ଦେଇଦେବେ। A political opponent does not become a political murderer. Saravana Vivek ଏକଥା ଶିଖିବା ଦରକାର। ବିଜୁ ଜନତା ଦଳ ୟାକୁ ସହଜରେ ନେବ ନାହିଁ। ଆଗାମୀ ଦିନରେ ଏଇ ଗୋଟିଏ ଘଟଣା ନୁହଁ, ଆମେ ବାରମ୍ବାର କହି ଆସିଛୁ ଯେ ବିଗତ 16 ମାସ 15 ମାସ ଭିତରେ 128ଠୁ ଅଧିକ ମର୍ଡର ହେଲାଣି ଗଞ୍ଜାମରେ। କିନ୍ତୁ ଯେଉଁଭଳି ଏଇ ଘଟଣାକୁ ପୋଲିସ ହିଁ ମିସଡାଇରେକ୍ଟ କରୁଛି, ପୋଲିସ ହିଁ ନୂଆ ନୂଆ ପ୍ଲଟ୍ ତିଆରି କରୁଛି, ମୂଳ ପ୍ଲଟ୍କୁ ଛାଡ଼ିକିରି ନିଜର ନୂଆ ଡିଜାଇନ୍ଡ ପ୍ଲଟ୍କୁ ବିଜୁ ଜନତା ଦଳ ବିରୋଧ କରୁଛି। ବିକ୍ରମ ବାବୁଙ୍କର ଉପରେ ଆକ୍ୟୁଜିସନ କେବଳ ବିଜୁ ଜନତା ଦଳର ଜିଲ୍ଲାର ସଭାପତିଙ୍କ ଉପରେ ନୁହଁ, ଏ ଆକ୍ୟୁଜିସନ ସାଧାରଣ ଜନତାଙ୍କ ଭିତରେ ଜଣାଉଛି ଯେ ପୋଲିସ କିଛି ବି କରିପାରେ, ପୋଲିସ ସବୁଠୁ ବଡ଼ ଗୁଣ୍ଡା, ପୋଲିସ ସବୁଠୁ ବଡ଼ ପ୍ଲଟ୍ ମେକର। ବିଜୁ ଜନତା ଦଳ ଏ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଉଛି। ୟାର ଯାହା ଯାହା ପଲିଟିକାଲ ଆନ୍ଦୋଳନ, ଯାହା ଯାହା ଲିଗାଲ ଫ୍ରେମୱାର୍କ, ୟାକୁ ଯୋଉ ଯୋଉ ଘଟଣା ସହିତ ସମ୍ପୃକ୍ତ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ମାନେ ସାରିବା ପୂର୍ବରୁ ଆଉ ଗୋଟେ କଥା, ତାହେଲେ ଆମେମାନେ ଆଉ କେହି ଇଲେକ୍ସନ ଲଢ଼ିବୁ ନାହିଁ? ଯଦି ଆମେ ହାରିଯିବୁ, ଜିତୁଥିବା ଲୋକ ଯଦି ତଥ୍ୟ ପ୍ରମାଣ ଭୁଲ ଦବ, ଆମେ ଆଉ ହାଇକୋର୍ଟକୁ ଯିବୁ ନାହିଁ। କାରଣ ଯଦି ଆମେ କାହା ପାଇଁ ହାଇକୋର୍ଟକୁ ଯିବୁ, ତାହେଲେ ପୋଲିସ କହିବ ଯେ ଆମେ ତାକୁ ମର୍ଡର କରିଦେଇଛୁ। ଏଭଳି ଅବାନ୍ତର ନିଷ୍ପତ୍ତି, ଏଭଳି ଅବାନ୍ତର କନକ୍ଲୁଜନ ପୋଲିସ କରିବ, ଗଭର୍ଣ୍ଣମେଣ୍ଟ କରିବ, in the eyes of law, ୟାକୁ କଠୋର ଭାବରେ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ପୋଲିସ ଜାଣିବା ଦରକାର ଯେ ଲଢ଼େଇ କେବଳ ସରକାରୀ ଦଳ ବିରୋଧରେ ହେଉନାହିଁ, ଏ ଲଢ଼େଇ ଦରକାର ପଡ଼ିଲେ ପୋଲିସ ବିରୋଧରେ ବି ହେବ। ପୋଲିସ ଯେଉଁଭଳି ଭାବରେ ଅନୈତିକ କାମ କରୁଛି, ୟାକୁ ବରଦାସ୍ତ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ।
ବନ୍ଧୁଗଣ, ୟା ଆମ ପଛପଟେ ଗୋଟେ ଫଟୋଗ୍ରାଫ ଆପଣ ଦେଖିପାରୁଥିବେ। କାକୁସ୍ତି ହୋଇ ଗୋଟେ ଗୁମାସ୍ତା ପରି ଠିଆ ହେଇଛନ୍ତି ଆଇଜି ନୀତି ଶେଖର। କାହା ପାଖରେ ନା ଭାରତୀୟ ଜନତା ପାର୍ଟି ଯିଏ ସଭାପତି। ମତେ ଆପଣ କୁହନ୍ତୁ, ସରକାରରେ ସେ ଏମିତି କଣ ଅଛନ୍ତି କି ଏତେ କାକୁସ୍ତି ହେଇ ଗୁମାସ୍ତା ହେଇ ଠିଆ ହେଇକିରି ଅଣ୍ଟାକୁ ବଙ୍କେଇ? ୟାର ଆବଶ୍ୟକତା କଣ? କିନ୍ତୁ ଆପଣ ଜାଣିଥାନ୍ତୁ, ନିର୍ଦ୍ଦେଶ ଦଉଛନ୍ତି ମନମୋହନ ସାମଲ, ବସେଇବା ପାଇଁ ବି ଉଚିତ ମନେ କଲେ ନାହିଁ। କାହିଁକି ସେ ଜାଣୁଛନ୍ତି ଯେ ଆଜି ପୋଲିସ ଫୋର୍ସ ଆଉ ଇଣ୍ଡିପେଣ୍ଡେଣ୍ଟ ନାହିଁ। ସେ ଜାଣି ଶୁଣିକିରି ଯେମିତି ସମସ୍ତ ଡବଲ ଇଞ୍ଜିନ ଜାଗାରେ ଫାବ୍ରିକେଟେଡ କେସ୍ କରି ଅନେକ କୋର୍ଟରୁ ଯୋଉ ଆସୁଛି ଷ୍ଟ୍ରିକ୍ଚର, କୋଉଠି କୁହାଯାଉଛି unfettered power to implicate anyone, For any offense and open a history sheet. Supreme Court ଠାରୁ ହାଇକୋର୍ଟ ୟୁପିର ଅନେକ ଜାଗାରେ ତାକୁ ଷ୍ଟ୍ରିକ୍ଚର ମଧ୍ୟ ଦେଇଦେଲେଣି। ଆଜି ଓଡ଼ିଶାରେ ଗୋଟେ ନୂତନ ଇତିହାସ ଆରମ୍ଭ କରୁଛି ଓଡ଼ିଶା ପୋଲିସ। ଆମେ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛୁ ଏବଂ ଗୋଟେ ୱାର୍ଣ୍ଣିଂ ମଧ୍ୟ ଦଉଛୁ ଶ୍ରୀ ନୀତି ଶେଖରଙ୍କୁ, ଯେ ଆଇଜି ଅଛନ୍ତି, ଆଜି କଣ ପାଇଁ ଗୋଟେ ଲୁଚିଥିଲେ? ଆଜି ସେ ନଥିଲେ ଯେତେବେଳେ ପ୍ରେସ କନଫରେନ୍ସ ହଉଥିଲା। ଏସପି ଶ୍ରୀ ଶ୍ରବଣ ବିବେକ ଏବଂ ଡିଏସପି ଆଲୋକ ଜେନା ଆଉ ଏସଡିପିଓ ପ୍ରିୟେଶ ଛୋଟରାୟ, ଏ ସମସ୍ତଙ୍କୁ ଆଜ୍ଞା ଯାହା କରୁଛନ୍ତି ଆପଣ ଆଇନତଃ କରୁନାହାନ୍ତି ବୋଲି ପ୍ରିଲିମିନାରୀ ଆମେ ଯାହା ଦେଖୁଛେ, ଯାହା ଜାଣୁଛେ, ଜଣାପଡୁଛି। ଏଇଟା ଠିକ ହବ ନାହିଁ। ପାୱାର ଗୋଟେ କ୍ଷଣିକ ଜିନିଷ, ଆଜି କାହା ପାଖରେ ଅଛି, କାଲି ଆଉ କାହା ପାଖକୁ ଯିବ। ଭାବନ୍ତୁନି ଯେ ଭାରତୀୟ ଜନତା ପାର୍ଟି ଇଟର୍ନିଟି ଯାଏ ଏ ଓଡ଼ିଶାର ଦାୟିତ୍ୱରେ ରହିବ। ନୂଆପଡ଼ାରେ ଦେଖାଯାଉଛି ଲୋକ ଘୃଣା କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଓଡ଼ିଶାରେ ଜଣାପଡୁଛି ଗଭର୍ଣ୍ଣାନ୍ସ ଆଉ ନାହିଁ, ବାରମ୍ବାର କୋଉଠି ମର୍ଡର, କୋଉଠି ରେପ୍। ଆଉ ଗଞ୍ଜାମରେ ଇଟସେଲ୍ଫ ଲାଷ୍ଟ ଗୋଟେ ବର୍ଷରେ 168ଟି ପଲିଟିକାଲ ମର୍ଡର। ଆମେ ଆଶା କରୁଛୁ ଏଇ ପୋଲିସ ଫୋର୍ସ ଡିଜିଙ୍କୁ ବି ସୂଚଉଛୁ, ଆପଣମାନେ ରାଜନୀତି ଭିତରେ ନ ପଶନ୍ତୁ। ରାଜନୀତି କରି ଗୁମାସ୍ତା ପରି ଗୋଟେ ଆଇଜି ହେଇ ଆପଣ ଠିଆ ହେବେ ଗୋଟେ ପଲିଟିକାଲ ପାର୍ଟି ପ୍ରେସିଡେଣ୍ଟ ପାଖରେ, ଆମେ ଭାବୁଛୁ ଓଡ଼ିଶାର ଲୋକ ତାକୁ ଗ୍ରହଣ କରିବେ ନାହିଁ। ଆମେ ବି ସୂଚଉଛୁ ଆପଣଙ୍କର ଏ ଜିନିଷ ବେଶୀ ଦିନ ରହିବ ନାହିଁ, କିନ୍ତୁ ଗୋଟେ ଥର ଯେତେବେଳେ ପାଶା ପଲଟିବ, ଆମେ ପୁଣି ଥରେ ଆଉ ଥରେ ଆସିବୁ। ଏ ଯୋଉମାନେ ବି ଇନଭଲ୍ଭ ଏଇ କେସ୍ କରିବାରେ, ଆଇନତଃ କଣ ହବ ସେତେବେଳେ ଆଇନ ତା ବାଟରେ କେମିତି ଯିବ ସେ ଦେଖିବେ। ଧନ୍ୟବାଦ।
ଗୋଟେ କ୍ୱେଶ୍ଚିନ୍ ରହିଲା ଯେ ଏସପି ନିଜର ପ୍ରତିକ୍ରିୟାରେ କହିଲେ, ଯାହା ସାମ୍ବାଦିକ ସମ୍ମିଳନୀରେ, ଯେ ବିକ୍ରମ ପଣ୍ଡା ସ୍ୱୀକାର କରିଛନ୍ତି ଯାହା ଷଡ଼ଯନ୍ତ୍ରରେ।
ନା, ଏସପି କହିନାହାନ୍ତି ସେ କଥା।
ଏସପି କହିନାହାନ୍ତି।
ଏସପି ସେ କଥା କହିନାହାନ୍ତି ପ୍ରେସ୍ କନଫରେନ୍ସ।
କୋଉଠି ଏସପି କହିଲେ? କାହିଁ ସେ ବାଇଟଟା ଦେଖେଇଲେ?
ନା, ଏସପିଙ୍କ ପ୍ରେସ୍ କନଫରେନ୍ସ ଆମେ ଶୁଣୁଥିଲୁ, କୌଣସି ଜାଗାରେ ଏସପି କହିନାହାନ୍ତି।
କାହିଁ ଗୁଡ଼ା ସବୁ କହୁଛନ୍ତି? ଏସପି କୋଉଠି କହିନାହାନ୍ତି ଏ କଥା?
କିନ୍ତୁ ଏସପି କହିଛନ୍ତି ଯେ ସମ୍ପୃକ୍ତି ଅଛି।
ଏସପି ସମ୍ପୃକ୍ତିର ତଥ୍ୟ ବି ଦଉନାହାନ୍ତି।
ନା, ଯୋଉ ପ୍ଲଟ୍ କ୍ରିଏଟ୍ କରିଛନ୍ତି,
ଏସପି କୋଉଠି କହିନାହାନ୍ତି, ଏସପି କହି ବି ପାରିନାହାନ୍ତି। ଏସପିଙ୍କ ପାଖରେ କୌଣସି ଠୋସ୍ ନାହିଁ। ଏସପି ଭାବି ଦେଇଛନ୍ତି, he's in a dream world, ଯେ ଇଏ ତା ସାଙ୍ଗ, ସିଏ ତା ସାଙ୍ଗ, ତେଣୁ ସିଏ ମର୍ଡର କରିଛି ମାନେ ଇଏ ବାନ୍ଧିଥିବ।
ସେ ଯୋଉ ପ୍ଲଟ୍ କ୍ରିଏଟ୍ କରିଛନ୍ତି, ସେ ପ୍ଲଟ୍କୁ କ୍ରିଏଟ୍ କରିକି ମିଛ
ଓକେ।
ଏମିତି ହୁଏ ନାହିଁ ଇନଭେଷ୍ଟିଗେସନ।
ପ୍ଲଟ୍ଟା କ୍ରିଏଟ୍ କଲେ ବିଭିନ୍ନ।
ଭୃଗୁ ଭାଇ, ଆପଣ ଯୋଉ କଥା କହିଲେ, ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଥା କହିଲେ, ବିଜୁ ଜନତା କୋର୍ଟ କହିଥିଲେ ଆପଣ ଜିଲ୍ଲା ପରିଷଦ ଏକ୍ସ
ମୁଁ କହିନି ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଥା।
ହଁ,
ଜିଲ୍ଲା ପରିଷଦ ଚିଠି
କିନ୍ତୁ
ଲେଖି ଯାହା
ଲେଖିଛନ୍ତି।
ବିଜୁ ଜନତା ଦଳ ପାଖରେ ସେମିତି କିଛି ଠୋସ୍ ପ୍ରଭୁତ ଅଛି କି, ପ୍ରମାଣ ଅଛି କି ଯେ ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଣ?
ଲେଖିଛନ୍ତି। ହଁ, ହେଇ ଚିଠି
ଆମେ ଯଦି ଆପଣ ଆମକୁ ମୁଁ ଏଇ ଚିଠି ମୋ ଆମର ପ୍ରଶ୍ନ ହେଉଛି
ଏ ଚିଠି ଏ ଚିଠି ଏ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ତାଙ୍କ ଦସ୍ତଖତରେ, ଡମ୍ବରୁ ବାବୁଙ୍କ ଦସ୍ତଖତରେ ସେ ଚିଠି ଦେଇଛନ୍ତି, ଦେଖନ୍ତୁ ଆପଣମାନେ।
ରେଡି ଏନ୍ ଡମ୍ବୁର ରେଡି। ଆମର ପ୍ରଶ୍ନ ହେଉଛି, ସେ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ମନ୍ତ୍ରୀଙ୍କୁ ଇନଭେଷ୍ଟିଗେସନର ପରିସରଭୁକ୍ତ କରନ୍ତୁ।
ଏବଂ ତା ପୂର୍ବରୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରନ୍ତୁ।
ଯଦି ସେ କଥା ଲେଖାଯାଇଛି, ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ହୋମ ମିନିଷ୍ଟର। ଆମର ପ୍ରଶ୍ନ ହେଉଛି ମନ୍ତ୍ରୀଙ୍କୁ କାହିଁକି ପରିସରଭୁକ୍ତ କରାଗଲା ନାହିଁ? ଯଦି ସାରା ବ୍ରହ୍ମପୁର ସହରରେ, ଗଞ୍ଜାମ ସହରରେ, ସାରା ଓଡ଼ିଶାରେ ସର୍ବଜନ ବିଦିତ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଥାଇପାରେ, why will you not investigate? Why not? ନ ହେଇପାରେ, ଧରନ୍ତୁ ସବୁ ଆଲିଗେସନ ଭୁଲ ହେଇଥାନ୍ତା, ଇନଭେଷ୍ଟିଗେସନ କରିବାର କ'ଣ ଅସୁବିଧା ଥିଲା? ତୁମେ ଗୋଟେ ମିଛ କଥାରେ ତୁମେ ଗୋଟେ ପୂର୍ବତନ ବିଧାୟକଙ୍କୁ ଆରେଷ୍ଟ କରିଦେଲ, ସେତେବେଳକୁ ତୁମ ମନ ମାନିଲା ନାହିଁ, ଏଥିରେ ତୁମେ ତାଙ୍କୁ ବଞ୍ଚେଇବା ପାଇଁ ଯାଇକି ଏ କଥା କରିବ?
ଧନ୍ୟବାଦ, ଧନ୍ୟବାଦ।